ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଦୁର୍ଗା। ଆଜିର ଏହି ଭିଡ଼ିଓରେ ଜାଣିବା ଏହି ଦୁର୍ଗା ପୂଜାରେ କେଉଁ କେଉଁ ରାଶିର ଭାଗ୍ୟ ବଦଳିବାକୁ ଯାଉଛି, ମା ଦୁର୍ଗାଙ୍କ କୃପାରୁ କେଉଁ କେଉଁ ରାଶି ତାଙ୍କର ସମୟରେ ପରିବର୍ତ୍ତନ ହେବାକୁ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ଆଉ ଏକ ଭିଡ଼ିଓକୁ। ମା ଜଗଜ୍ଜନନୀ ମା ଦୁର୍ଗା ଭରାପୃଷ୍ଠରେ ଅବତରଣ କରିସାରିଛନ୍ତି। ମା ଦୁର୍ଗାଙ୍କ ଆଶୀର୍ବାଦରୁ ଏହି 8 ଗୋଟି ରାଶି ଉପରେ ଧନର ବର୍ଷା ହେବ। ମା ଜଗଜ୍ଜନନୀ ମା ଦୁର୍ଗା ଏହି ବର୍ଷ ଗଜ ଉପରେ ବିରାଜମାନ କରି ଆସିଛନ୍ତି। ସେଥିପାଇଁ ଏହି ବର୍ଷ ଏହି 8 ଗୋଟି ରାଶି ଉପରେ ଧନର ବର୍ଷା ଅଧିକ ହେବାକୁ ଯାଉଛି। ମା ଲକ୍ଷ୍ମୀ, ମା ଦୁର୍ଗା ପ୍ରସନ୍ନ ହୋଇଛନ୍ତି ଏହି 8 ଗୋଟି ରାଶି ଉପରେ। ଏମାନେ ଧନବାନ ବନିବାକୁ ଯାଉଛନ୍ତି। କେବଳ ଲାଭ ହିଁ ଲାଭ ସେମାନଙ୍କ ଜୀବନରେ ଦେଖିବାକୁ ମିଳିବ। ଅପାର ଖୁସି ସେମାନଙ୍କ ଜୀବନରେ ଆସିବାକୁ ଯାଉଛି। ସେମାନଙ୍କର ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯିବ। ଏମାନେ ମାଲାମାଲ ରାସ୍ତାରେ ଚାଲିବାକୁ ଯାଉଛନ୍ତି। କିଏ ସେଇ ଲକି ରାଶି, କେଉଁମାନଙ୍କର ଭାଗ୍ୟ ବଦଳିବାକୁ ଯିବ ଏହି ଦଶହରା ପରଠାରୁ? ମା ଜଗଜ୍ଜନନୀ ମା ଦୁର୍ଗା କେଉଁ ରାଶିଙ୍କ ଉପରେ ପ୍ରସନ୍ନ ଅଛନ୍ତି, ମାତା ଲକ୍ଷ୍ମୀଙ୍କର କୃପା କେଉଁ ରାଶିକୁ ମିଳିବାକୁ ଯାଉଛି, ସେ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହିତ ଜୟ ମା ଦୁର୍ଗା ବୋଲି ଲେଖିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ସେଇ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ଏବେ ଯିବା ଆଜିର ଭିଡ଼ିଓକୁ। ମା ଦୁର୍ଗାଙ୍କର କୃପାରୁ ଏମାନଙ୍କର ଭାଗ୍ୟର ସବୁକିଛି ସମସ୍ୟା ଦୂର ହେବାକୁ ଯାଉଛି। ମାଙ୍କର କୃପା ପାଇବା ପାଇଁ ଚାହୁଁଥିଲେ ଭକ୍ତିର ସହିତ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ବୋଲି ନିଶ୍ଚିନ୍ତ ଲେଖିଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଏହି ପାର୍ବଣର ପବିତ୍ର ଦୁର୍ଗା ପୂଜା ସମୟରେ ଗ୍ରହ ଓ ନକ୍ଷତ୍ର ଗତିବିଧିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏହି 8 ଗୋଟି ରାଶିର ବ୍ୟକ୍ତିମାନଙ୍କୁ ତାହାର ଶୁଭ ଫଳ ମିଳିବାକୁ ଯାଉଛି। ଯାହାଫଳରେ 12 ଗୋଟି ରାଶିମାନଙ୍କ ଉପରେ ମାତା ଦୁର୍ଗାଙ୍କର ବିଶେଷ କୃପା ରହୁଛି, କିନ୍ତୁ ସେଥିମଧ୍ୟରୁ 8 ଗୋଟି ରାଶି ଅଧିକ ମାତ୍ରାରେ ଭାଗ୍ୟବାନ ହେବାକୁ ଯାଉଛନ୍ତି। ଏମାନେ ମହାଭାଗ୍ୟଶାଳୀ ରହିବେ। ଏହି ସମୟରେ ଏହି 8 ଗୋଟି ରାଶିମାନଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଯେମିତି ଆପଣ ଜାଣିଥିବେ ଯେ ଗ୍ରହ ଓ ନକ୍ଷତ୍ରମାନଙ୍କର ପରିବର୍ତ୍ତନ ମହାସଂଯୋଗରେ ପବିତ୍ର ଦୁର୍ଗା ପୂଜା ଅବସରରେ ଘଟୁଥିବା ଜଗଜ୍ଜନନୀ ମା ଦୁର୍ଗାଙ୍କର ଆଶୀର୍ବାଦରୁ ଏହି 8 ଗୋଟି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା, ସେମାନଙ୍କର ଭାଗ୍ୟରେ କ'ଣ ସବୁ ପରିବର୍ତ୍ତନ ଆସିବାକୁ ଯାଉଛି ଜାଣିବା। ପ୍ରଥମେ ରହିଛନ୍ତି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବ, ଯାହାଫଳରେ ଆପଣଙ୍କ ପାଇଁ ଆସୁଥିବା ସମୟ ବହୁତ ହିଁ ଖାସ୍ ରହିବ। ସେମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ ଏହି ସମୟରେ। ଯେଉଁମାନଙ୍କୁ ଚାକିରି ମିଳୁନଥିଲା, ସେମାନଙ୍କୁ ଚାକିରି ମିଳିବାର ନୂଆ ନୂଆ ଅବସର ପ୍ରାପ୍ତି ହେବ। ଆପଣମାନଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ ଏହି ସମୟରେ ଓ ଆପଣଙ୍କର ଆଗାମୀ ସମୟ ବହୁତ ସୁଖମୟ ରହିବାକୁ ଯାଉଛି ଏବଂ ମା ଦୁର୍ଗାଙ୍କର କୃପାରୁ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଦୁର୍ଗାଙ୍କର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଏହି ସମୟରେ ହେବାକୁ ଯାଉଥିବା ପରିବର୍ତ୍ତନ କାରଣରୁ ଖୁବ୍ ଖାସ୍ ସମୟ ହେବାକୁ ଯାଉଛି ସେମାନଙ୍କ ଜୀବନରେ। ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ ଏବଂ ସଫଳ ହେବ। ବେପାରରେ ମଧ୍ୟ ଲାଭ ପ୍ରାପ୍ତି ହେବ। ଅଧିକ ମାତ୍ରାରେ ଧନ ଉପାର୍ଜନ କରିବେ। ଯୋଜନା ଅନୁଯାୟୀ ଏବେ ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ସମସ୍ତ ବିନାଶକାରୀ ଶକ୍ତିର ଅନ୍ତ ଘଟିବ। ମା ଦୁର୍ଗାଙ୍କ କୃପାର ଆପଣଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇ ସୁଖ ସମୟ ଆସିବାକୁ ଯାଉଛି। ଆପଣଙ୍କ ଜୀବନରେ ସମସ୍ତ ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କର କୁମ୍ଭ ରାଶି, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜୟ ମା ଦୁର୍ଗା ବୋଲି ଲେଖନ୍ତୁ, ଯାହାଫଳରେ ମା ଦୁର୍ଗାଙ୍କର ଅପାର କୃପା ଆପଣଙ୍କୁ ମିଳିବ। ଏବେ ଯିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିକୁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି।
ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ମା ଦୁର୍ଗାଙ୍କ ଅପାର କୃପାରୁ ଆସନ୍ତା ସମୟରେ ବଡ଼ ଖୁସି ଖବର ଆପଣଙ୍କୁ ମିଳିବାକୁ ଯାଉଛି। ତୁଳା ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା କଳହର ଶେଷ ହେବାକୁ ଯାଉଛି। ମାତା ଦୁର୍ଗାଙ୍କ ଅପାର କୃପାରୁ ତୁଳା ରାଶି ବ୍ୟକ୍ତିମାନଙ୍କ ଜୀବନରେ ଆଗାମୀ ସମୟରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇ ସୁଖ ସମୟ ଆସିବାକୁ ଯାଉଛି ମା ଦୁର୍ଗାଙ୍କ ଅପାର କୃପାରୁ। ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ଏବଂ ମାତା ଦୁର୍ଗାଙ୍କ ଅପାର କୃପାରୁ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆଗକୁ ରହିବାକୁ ଯାଉଛି। ଆପଣମାନେ ପ୍ରଚୁର ମାତ୍ରାରେ କୌଣସି ଜାଗାରୁ ଧନ ପ୍ରାପ୍ତି କରିବାକୁ ଯାଉଛନ୍ତି। ଏହି ସମୟରେ ଆପଣ ଭୂମି, ବାହନ ଆଦି କିଣାକିଣି ମଧ୍ୟ କରିପାରନ୍ତି। ମାତା ଦୁର୍ଗାଙ୍କ କୃପା ନିଜର ପୁରା ଧ୍ୟାନ କେନ୍ଦ୍ରିତ କରିବେ। ପୁରୁଣା ରୋଗରୁ ଉପଶମ ପାଇବେ। ସାମାଜିକ କ୍ଷେତ୍ରରେ ଆପଣଙ୍କ ଖ୍ୟାତି ବଢ଼ିବ। ହଁ ଦର୍ଶକ ବନ୍ଧୁ, ସାମାଜିକ କ୍ଷେତ୍ରରେ ଆପଣଙ୍କର ଖ୍ୟାତି ବଢ଼ିବ। ବ୍ୟବସାୟରେ ସୁନିଶ୍ଚିତ ସଫଳ ମିଳିବ ଓ ସମସ୍ତ କର୍ମରେ ସଫଳତା ମିଳିବ। ପାରିବାରିକ ଜୀବନରେ ଯେଉଁ ସବୁ ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ ଘଟିବ। ହଁ ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିମାନଙ୍କୁ ମା ଦୁର୍ଗାଙ୍କ କୃପାରୁ ସମସ୍ତ ସମସ୍ୟାର ସମାଧାନ ଘଟିବ। ଏବେ ଯିବା 4 ନମ୍ବର ରାଶିକୁ। 4 ନମ୍ବର ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ଲୋକମାନଙ୍କର ସମସ୍ତ ଖରାପ ସମୟ ଏବେ ଶେଷ ହେବାକୁ ଯାଉଛି। ମା ଦୁର୍ଗାଙ୍କର ଅପାର କୃପା ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ମା ଦୁର୍ଗାଙ୍କ କୃପାରୁ କନ୍ୟା ରାଶିର ବ୍ୟକ୍ତିମାନେ ତାଙ୍କ ଜୀବନର ସବୁଠୁ ବହୁମୂଲ୍ୟ ସମୟ ପାଇବାକୁ ଯାଉଛନ୍ତି। ଆଗାମୀ ସମୟରେ କନ୍ୟା ରାଶିର ବ୍ୟକ୍ତିମାନେ କୌଣସି ଏକ ଜାଗାରୁ ଅର୍ଥ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କ ଦ୍ୱାରା ହୋଇଥିବା ପରିଶ୍ରମରୁ ଆପଣଙ୍କୁ ଭଲ ଫଳ ମିଳିବାକୁ ଯାଉଛି। ଆପଣଙ୍କ ଉପରେ ମା ଦୁର୍ଗାଙ୍କର ଅପାର କୃପା ରହିବ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ହାସଲ କରିବେ। ସମସ୍ତ ସମସ୍ୟାର ଅନ୍ତ ଘଟିବ। ହଁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ଉପରେ ମା ଦୁର୍ଗାଙ୍କର ଅପାର କୃପା ରହିଛି। ମା ଦୁର୍ଗାଙ୍କର କୃପା ଦୃଷ୍ଟି ପ୍ରାପ୍ତିରୁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ତାଙ୍କ ଭାଗ୍ୟ ଚମକିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଆଗାମୀ ଦିନରେ ଆପଣଙ୍କର ସୁଖ ସମୟର ଜୀବନ ଅତିବାହିତ କରିବେ। ହଁ ଦର୍ଶକ ବନ୍ଧୁ, ମା ଦୁର୍ଗାଙ୍କ ଅପାର କୃପାରୁ ବୃଷ ରାଶିର ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ଆଗାମୀ ସମୟରେ ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ଘଟିବା ସହିତ କୌଣସି ଏକ କାର୍ଯ୍ୟକ୍ଷେତ୍ରରୁ ଧନ ପ୍ରାପ୍ତିର ଯୋଗ ରହିଛି ଏବଂ ଆପଣ ଯାହା ଚାହୁଁଥିଲେ ଆପଣଙ୍କ ମନ ମୁତାବକ କାମ ଆପଣଙ୍କୁ ମିଳିବାକୁ ଯାଉଛି। ଏବଂ ଏହି ସମୟରେ ମା ଦୁର୍ଗାଙ୍କ ଅପାର କୃପାରୁ ଆପଣଙ୍କ ଜୀବନରେ ଯାହା ଆପଣଙ୍କ ମନ ମୁତାବକ କାର୍ଯ୍ୟ କରିବାକୁ ଯାଉଛନ୍ତି ଏବଂ ଯେଉଁ କାର୍ଯ୍ୟ ବି ଆପଣ କରିବେ ସେଥିରେ ସଫଳ ହେବାକୁ ଯାଉଛନ୍ତି। ମା ଦୁର୍ଗାଙ୍କ ଅପାର କୃପା ରହିବ ଆପଣଙ୍କ ଉପରେ। ଆଗାମୀ ସମୟ ଆପଣଙ୍କ ଜୀବନରେ ସୁଖ ହିଁ ସୁଖ ଭରିବାକୁ ଯାଉଛି। ଏବେ ଯିବା ପରବର୍ତ୍ତୀ ରାଶିକୁ। ପରବର୍ତ୍ତୀ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଥିଲା, ଯାହା ବି କିଛି ଅସୁବିଧା ଥିଲା, ତାକୁ ଏହି ସମୟରେ ମା ଦୁର୍ଗା ଦୂର କରିଦେବେ। ଶତ୍ରୁମାନଙ୍କୁ ଦମନ କରିବେ। ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ମହିଳାମାନେ ଆପଣଙ୍କ ସମୟକୁ ବହୁତ ଭଲ ଭାବରେ ବିତାଇବେ। ଆପଣଙ୍କର ଗଚ୍ଛିତ ଧନକୁ ବୃଦ୍ଧି କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ମା ଦୁର୍ଗାଙ୍କ ଅପାର କୃପାରୁ ମେଷ ରାଶିର ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବେ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ ମେଷ ରାଶିର ବ୍ୟକ୍ତିମାନଙ୍କର। ଯେଉଁ ସବୁ ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ବାଦ ବିବାଦ ସୃଷ୍ଟି ହେଉଥିଲା, ତାହା ମାତା ଦୁର୍ଗା ନିଶ୍ଚିନ୍ତ ଭାବେ ଦୂର କରିଦେବେ ଏବଂ ଆପଣଙ୍କ ଜୀବନରେ ହସ ଖୁସିର ଲହରୀ ଖେଳିଯିବ ଏହି ସମୟରେ। ଦର୍ଶକ ବନ୍ଧୁ, ମେଷରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ ସେମାନେ ରୋଜଗାର କରିବାର ମୌକା ପାଇବେ ବା ବ୍ୟବସାୟ କରିବାର ମୌକା ପାଇବେ। ଯେକୌଣସି କ୍ଷେତ୍ରରେ ଆପଣ ଯିବାକୁ ଚାହିଁବେ, ସେ କ୍ଷେତ୍ରରେ ଆପଣଙ୍କୁ ମୌକା ମିଳିବ। ମାତା ଦୁର୍ଗାଙ୍କ ଅପାର କୃପାରୁ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି, ସୁଖର ସମୟ ଆସିବାକୁ ଯାଉଛି ମେଷ ରାଶି ବ୍ୟକ୍ତିମାନଙ୍କ ଉପରେ। ଏବେ ଯିବା ପରବର୍ତ୍ତୀ ରାଶିକୁ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ହଁ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ମା ଦୁର୍ଗାଙ୍କର କୃପା ପ୍ରାପ୍ତି ହେବ, ଯାହାଫଳରେ ଏମାନଙ୍କର ଆଗାମୀ ସମୟ ବହୁତ ଭଲ ହେବାକୁ ଯାଉଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଦୁର୍ଗାଙ୍କ ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ ବ୍ୟବସାୟରେ ବହୁତ ଭଲ ଲାଭ କରିବେ ମିଥୁନ ରାଶିର ବ୍ୟକ୍ତିମାନେ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ହେବେ। ପରିବାରରୁ ସୁଖ ସମୟ ସମାଚାର ମିଳିବାକୁ ଯାଉଛି। ପରିବାର ତରଫରୁ କିଛି ଗୋଟିଏ ସୁଖ ଖବର ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି। ମା ଦୁର୍ଗାଙ୍କ କୃପାରୁ ଆପଣଙ୍କ ଜୀବନରେ କୌଣସି ଅଭାବ ରହିବ ନାହିଁ। ଆପଣଙ୍କ ଆୟରେ ବୃଦ୍ଧି ଘଟିବ। ବୁଡ଼ି ଯାଇଥିବା ଟଙ୍କା ପଇସା ପୁଣି ଫେରସ୍ତ ପାଇବେ। ଏହି ସମୟରେ ଚାକିରିରେ ପଦୋନ୍ନତି ହୋଇପାରେ। ଯଦି ଭଲ ଜୀବନସାଥୀ ଖୋଜୁଛନ୍ତି, ତେବେ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଭଲ ଜୀବନସାଥୀ ମିଳିବାକୁ ଯାଉଛନ୍ତି। ଆପଣଙ୍କ ମନପସନ୍ଦର ଜୀବନସାଥୀ ଆପଣଙ୍କୁ ପ୍ରାପ୍ତି ହେବ। ଜୀବନସାଥୀଙ୍କ ସହିତ ପ୍ରେମ ସମ୍ପର୍କ ବହୁତ ଅଧିକ ରହିବ। ଆପଣଙ୍କର ଆୟ ବୃଦ୍ଧି ହେବା ସହିତ ଖର୍ଚ୍ଚରେ ମଧ୍ୟ କିଛି ବୃଦ୍ଧି ହେବାର ଅଛି। ଅଯଥା ଜିନିଷରେ ପଇସା ଖର୍ଚ୍ଚର ସମ୍ଭାବନା ରହିଛି ଏବଂ ଯେଉଁ ସବୁ ସମସ୍ୟା ଦେଖାଯାଉଥିଲା ତାହା ସବୁ ମାତା ଦୁର୍ଗା ସମାପ୍ତ କରିଦେବେ ଏବଂ ଆପଣଙ୍କର ଆଗାମୀ ସମୟ ବହୁତ ହିଁ ଶୁଭ ରହିବାକୁ ଯାଉଛି। ପରବର୍ତ୍ତୀ ବା ଶେଷ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଦୁର୍ଗାଙ୍କର ବିଶେଷ କୃପା ପଡ଼ିବ, ଯାହାଫଳରେ ଏହି ରାଶିର ଲୋକମାନଙ୍କୁ କୌଣସି ତରଫରୁ ଖୁସି ଖବର ମିଳିବ। ପାରିବାରିକ ଜୀବନ ମଧୁର ସାବ୍ୟସ୍ତ ହେବ। ଏବେ ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ହିଁ ଖୁସିରେ ବ୍ୟତୀତ କରିବେ ଏବଂ ମାନ ସମ୍ମାନ ହାସଲ କରିବେ। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଧନ ହାସଲ ହେବାର ନୂଆ ନୂଆ ସୁଯୋଗ ପ୍ରାପ୍ତି ହେବାକୁ ଯାଉଛି ଏବଂ ଏଥି ନିମନ୍ତେ ଏହି ରାଶିର ବ୍ୟକ୍ତିଙ୍କୁ ନିଜ ପରିବାର ଏବଂ ମିତ୍ରଙ୍କ ସହଯୋଗ ପ୍ରାପ୍ତି ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ଆସନ୍ତା ସମୟରେ ସୁଖ ସୁବିଧା ହାସଲ କରିବେ। ମା ଦୁର୍ଗାଙ୍କ ଅପାର କୃପାରୁ ମକର ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ଆପଣଙ୍କ ଜୀବନରେ ଯାହା ସବୁ ସମସ୍ୟା ଥିଲା, ସେସବୁ ସମସ୍ୟାର ସମାଧାନ ହେବା ସହିତ ରୋଜଗାରର ବିଭିନ୍ନ ଦିଗ ଆପଣଙ୍କୁ ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ହୋଇଥାଏ, ମା ଦୁର୍ଗାଙ୍କ କୃପା ପାଇବା ପାଇଁ ହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜୟ ମା ଦୁର୍ଗା ବୋଲି ଲେଖନ୍ତୁ। ଆପଣଙ୍କର ଯାହା ସବୁ ଖରାପ ସମୟ ଥିଲା, ସେସବୁ ଦୂର ହୋଇ ଧୀରେ ଧୀରେ ଭଲ ସମୟ ଆସିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ଥିଲା ସୌଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି, ଯେଉଁମାନଙ୍କ ଭାଗ୍ୟ ମା ଦୁର୍ଗାଙ୍କ କୃପାରୁ ବଦଳିବାକୁ ଯାଉଛି। ତେବେ ଏଥିମଧ୍ୟରୁ ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ସହୃଦୟର ସହିତ ଜୟ ମା ଦୁର୍ଗା ବୋଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ। ରହୁଛୁ, ଧନ୍ୟବାଦ।